ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା PR blogs hello ୱାର୍ଲଡକୁ। ତ ବର୍ତ୍ତମାନ ଆମେ ବାହାରିଲୁ ପୁରୀ, ଏବେ ରାସ୍ତାରେ ଅଛୁ। ପୁରୀରେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଗନ୍ନାଥ ଦର୍ଶନ ସହିତ ତା ସହିତ ଆମମାନଙ୍କର ଯୋଉ ଖଟି ମସ୍ତି ମଜା ଆମେ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଆମ ସହିତ ପୁରୀ ବୁଲିବାକୁ। ପହଞ୍ଚି ଯାଇଛୁ ପାଣିକୋଇଲି ଢାବାରେ। ଏଠି ଆମେ ଖାଦ୍ୟ ପାନୀୟ କରିକି ତାପରେ ଆମେ ବାହାରି ଯିବୁ କୋଣାର୍କ। କୋଣାର୍କ ଯାଇସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହଉଛୁ ପୁଣି ଥରେ। ଆମେ ଖାଇକି ଆମେ ସିଧା ବାହାରି ଯିବୁ କୋଣାର୍କ।
ଖାଉଛି ବା।
ଖାଇସାରିଲା ପରେ
ସେଠି 100 ଟଙ୍କା ପଳେଇଲା, ଆଉ ସିଏ 100 ଟଙ୍କା ନେଇ କଣ?
40, 60, 80, 100 ହେଇଯିବ, ପଇସା ହେଇଯିବ। ଗୁଗୁ ଦବ ଖାଇବାକୁ।
କଥା ହେଇଯାଇ ତ ବୁଲେଇ। ଆମେ କୋଣାର୍କ ଯିବା ବାଟରେ ପଡ଼ିଲା କାକଟପୁର ମଙ୍ଗଳା ମନ୍ଦିର ଦର୍ଶନ କରିବାକୁ ଆମେ ଆସିଥିଲୁ। ଯେହେତୁ ଏଠି ମୋବାଇଲ ଏଲାଉ ନାହିଁ, ତ ଆମେ ଭିଡ଼ିଓ ବି କରିପାରିଲୁନି। ତ ଆପଣ ବାହାରୁ ମନ୍ଦିରଟା ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ତ ଏଠି ଆମେ ଆସି ପହଞ୍ଚିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଥିଲା। ତ 40 ମିନିଟ୍ର ଅପେକ୍ଷା ପରେ ଆମକୁ ବଢ଼ିଆ ସେ ଦର୍ଶନ ମିଳିଲା। ତ ଦର୍ଶନ କରିସାରିକି ବର୍ତ୍ତମାନ ଆମେ ବାହାରି ଯାଉଛୁ କୋଣାର୍କ। ତ ଚାଲନ୍ତୁ କୋଣାର୍କ ଯିବା।
Miss India.
ପିନ୍ଧିକି ଯାଉଛି, ଖରା ହଉଛି।
ଓହୋ ବା, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କୋଣାର୍କରେ। ଆଉ କୋଣାର୍କ ତ ବଢ଼ିଆ ସୁନ୍ଦର ହେଇଯାଇଛି। ମୁଁ ବହୁତ ଦିନ ପରେ କୋଣାର୍କ ଆସୁଛି। ଆଉ ଦେଖ, ପ୍ରବଳ ଖରା ବି ହେଉଛି, ଗରମ ବି ବହୁତ ହେଉଛି। ଆମେ ପୁରା ଗରମରେ ପୁରା ତାତିକି ପାଚି ଗଲୁଣି। ଆଉ ତ ଚାଲନ୍ତୁ ମୋ ସହିତ କୋଣାର୍କ ବୁଲିଯିବା।
ଚୁଟି ପାଚିଗଲାଣି। ଏଇ ଚଷମାଟା ପିନ୍ଧୁନୁ।
ଧନ, ବାବାକୁ ଡାକିନି, ବାବାକୁ। ଏଇଠି, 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 ଏଇଠି ବସ, ଏଇଠି। ଏଇଠି ଆସ।
ଆମର ଯୋଉ କଟା ହେଲା, ହେମନ୍ତ ହେମନ୍ତ ହେଇଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଦେଖନ୍ତୁ ଆପଣମାନେ, ଫୁଲ ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଫୁଲ ବଗିଚାରେ କେତେ ସୁନ୍ଦର ହେଇଛି। ଆଉ ଖରା ତ ପ୍ରବଳ ହେଉଛି, ଖରାର ସେଥିପାଇଁ ଆମେ ଏମିତି ହତାଶିଆ ହେଇକି ଭିଡ଼ିଓ କରୁଛୁ। ସେଥିପାଇଁ ଭିଡ଼ିଓକୁ ଦେଖିକି ଟିକିଏ ଖାଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ବଙ୍ଗାଳୀ ମାନେ ବେଶୀ ଆସିବେନି।
ସେମାନେ ପୁରୀରେ ବେଶୀ ଦେଖିବେ। ଓହୋ।
ଖାଇବୁ।
ଓ, ମସ୍ତ ହେଇଯିବେ, ମସ୍ତ ଲାଗୁଛି।
ଅର୍କକ୍ଷେତ୍ର।
ମା।
ଯୋଉଠି ଶେଷ ହବ ଆମର ସେଇଠି।
ଶେଷ ହବ ଆମ ଲୋକ।
ଆରେ ବସ। ନା ନାଇଁ, ମଝିରେ।
ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ବୁଲି ସାରିଲୁ। କୋଣାର୍କ ମନ୍ଦିର ବୁଲିକି ଏବେ ବାଟରେ ପଡ଼ିଲା ଆମର ରାମଚଣ୍ଡୀ ମନ୍ଦିର। ପୁରୀ ଯିବା ବାଟରେ ଆସିଲୁ ମା ରାମଚଣ୍ଡୀଙ୍କ ପୀଠ। ତ ଚାଲନ୍ତୁ ରାମଚଣ୍ଡୀଙ୍କ ପୀଠ ବୁଲି ଦେଇ ତାପରେ ଆମେ ଫେର ପୁରୀ ପାଇଁ ବାହାରି ଯିବୁ। ସନ୍ଧ୍ୟାରେ ଜଗନ୍ନାଥ ଦର୍ଶନ କରିବୁ। ଚାଲନ୍ତୁ ଆମ ସହିତ ମନ୍ଦିର ବୁଲିବାକୁ। ଆମେ ଯୋଉ ଯାଉଛୁ ପୁରା ରେଡ୍।
ସୂର୍ଯ୍ୟଟା ପୁରା
ମୁଁ ଆସିଛି ଏଠି ଚାରି ପାଞ୍ଚ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା କଳ୍ପବଟ ବୃକ୍ଷ। ଏଇଠି ଯାହାର ଯାହା ମାନସିକ ଥାଏ, ମାନସିକ ପୂରଣ କରିବା ପାଇଁ ଏଇଠି ବାନ୍ଧିଛନ୍ତି ସବୁ ଧାଗା।
ସନ୍ଧ୍ୟା ଦର୍ଶନ ହେଇଗଲା ମା ରାମଚଣ୍ଡୀଙ୍କର। ଏବେ ଦେଖିପାରୁଥିବେ, ଆମେ ଦର୍ଶନ କରିସାରିଲୁ, ବଢ଼ିଆ ସେ ମାଆଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ବାହାରି ଯାଉଛୁ ପୁରୀ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପୁରୀ
ଟିକେ ସମୟ ବସିବା, ଟିକେ ସମୟ ବସିକି ଯିବା, ନେକ୍ସଟ ଭିଡ଼ିଓ କରିବା।
ତ ବର୍ତ୍ତମାନ ଏଇଠି ଆମେ ରାମଚଣ୍ଡୀ ମନ୍ଦିରରେ ଟିକେ ସମୟ ବସିକି
ଆମେ ସ୍ୱାମୀ ସ୍ତ୍ରୀ ଟିକେ ବସିବୁ ନା, ଟିକେ ବିଚ୍ ପାଖରେ ଟିକେ ସ୍ୱାମୀ ସ୍ତ୍ରୀ ବସିକି ନେକ୍ସଟ ଭିଡ଼ିଓରେ ମୋ ସ୍ତ୍ରୀ ଦେଖେଇବ ପୁରୀ ମନ୍ଦିର। ଦର୍ଶନ ହେଇଗଲା, ୟା ପରେ ଯିବା ପୁରୀ। କିନ୍ତୁ ତା ପୂର୍ବରୁ ଟିକେ ରିଫ୍ରେଶମେଣ୍ଟ ବ୍ରେକ୍ ଦରକାର, ନହେଲେ ଆମ ହାଲତ
ସି ବିଚ୍ରେ ଟିକେ ବସିକି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରିଫ୍ରେଶ ହେଇକି
ରିଫ୍ରେଶ ହବୁ।
ଭାଇ, ଆଉ ଟିକେ ଏନର୍ଜି।
ବାହାରି ଯିବୁ ପୁରୀ।
ମୋ ପୁରା ଅବସ୍ଥା ଢିଲା ହେଇଗଲା।
ନେକ୍ସଟ ଭିଡ଼ିଓରେ ଦେଖାଯିବ ପୁରୀରେ। ଚାଲନ୍ତୁ, ସନ୍ଧ୍ୟା ଦର୍ଶନ। ତ ଦେଖିପାରୁଥିବେ ସମୁଦ୍ର ବେଳାଭୂମିର ସୁନ୍ଦର ଦୃଶ୍ୟ। ଦୟାକରି କିଛି ଖରାପ ଭାବିବେନି, କାହିଁକି ନା ଥଣ୍ଡାରୁ ମୋ ତଣ୍ଟି ପଡ଼ିଯାଇଛି, ସେଥିପାଇଁ ମୁଁ କଥା ବି ଠିକ୍ସେ କହିପାରୁନି। ବାବା, ଏଇଠି ନାଚି ପକେଇଲୁ ନା କଣ ଲୋ? କଣ କହୁଛି? ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ତ ପୁରୀରେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଆଜି ଯେହେତୁ ଠାକୁରଙ୍କର ହୋଲି ହେଉଛି, ତ ବହୁତ ଭିଡ଼ ଲାଗୁଛି। ହ୍ୟାପି ହୋଲି ଆପଣମାନେ ସମସ୍ତଙ୍କୁ ବି ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୂର୍ଣ୍ଣିମାର ଜହ୍ନ ଦେଖନ୍ତୁ, କେତେ ସୁନ୍ଦର ଗୋଲ ଭାବରେ ଜହ୍ନଟା ପୁରା ହେଇଛି। ତ ଚାଲନ୍ତୁ। ହେଲା।
ଜୟ ଜଗନ୍ନାଥ।
Happy Holi. ଆମେ ଆସିଗଲୁ ହୋଲି ଖେଳିକି ମନ୍ଦିରରୁ, ଜଗନ୍ନାଥ ଦର୍ଶନ କରିକି ବଢିଆ ସେ ଦର୍ଶନ କଲୁ। ସୁନାବେଶ।
ତିନି ଥର ଦର୍ଶନ କଲୁ ଆଜି।
ତିନି ଥର କଲୁ।
ସୁନାବେଶ ଜଗନ୍ନାଥଙ୍କର।
ଠାକୁରଙ୍କର ଯୋଉ ଅପୂର୍ବ ଦର୍ଶନ, ଯୋଉ ଅପୂର୍ବ ମୁଖ, ଯୋଉ ଅପୂର୍ବ ବେଶ ଦେଖିକି ମନ ପୁରା ମୁଗ୍ଧ ହେଇଗଲା। ତା ସହିତ ମାନେ
ହ୍ୟାପି ହୋଲି।
ତା ସହିତ ଯୋଉ ଖାଇଲୁ, ପ୍ରସାଦ ଖାଇଲୁ, ଯୋଉ ଅବଢା ଖାଇଲୁ, ଓ କଣ ଲାଗୁଥିଲା! ଅବଢା ପୁରା ଟେଷ୍ଟି ହେଇଥିଲା, ବଢିଆ ହେଇଥିଲା, ବଢିଆ ସେ ଦର୍ଶନ ହେଲା। ଆଉ ସମସ୍ତଙ୍କୁ ଆମ ପରିବାର ତରଫରୁ ହ୍ୟାପି ହୋଲି, ଏନ୍ଜୟ କରନ୍ତୁ, Happy Holi and safe Holi. Friends, ଆଜି ତ ହୋଲି, ଆମେ ଆସିଯାଇଛୁ ବର୍ତ୍ତମାନ ପୁରୀ ମନ୍ଦିର ଦର୍ଶନ କରିବାକୁ। କାଲି ତ ରାତିରେ ବହୁତ ଭିଡ଼ ଥିଲା ଦର୍ଶନ କରିବାକୁ, ଆଜି ବି ବହୁତ ଭିଡ଼ ଅଛି। ଆଉ ବର୍ତ୍ତମାନ ଆମେ ଆସିଛୁ ମନ୍ଦିର ଦର୍ଶନ କରିବାକୁ। ମୋବାଇଲ ତ ବର୍ତ୍ତମାନ ବାହାରେ ରଖିବାକୁ ପଡ଼ିବ, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ଆଉ ଆମେ ଆଜି ଜଗନ୍ନାଥ ଦର୍ଶନ କରିଦେଇକି ଆଜି ରିଟର୍ଣ୍ଣ କରିଯିବୁ, ବିଚ୍ ଯିବୁ। ବିଚ୍କୁ ଗଲା ପରେ ସେଠି ସମୁଦ୍ର କୂଳରେ ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ତାପରେ ଆମେ ଘରକୁ ବାହାରିଯିବୁ। ଆଉ ମନ୍ଦିର କଥା କ'ଣ କହିବି, ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଆଉ ଜଗନ୍ନାଥ ଦର୍ଶନ ବି କାଲି ଆମର ବହୁତ ବଢ଼ିଆ ସେ ହେଇଛି। ଏଇ ଠାକୁରଙ୍କୁ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି। ତ ଦେଖି ନିଅନ୍ତୁ ଆପଣମାନେ।
ବୁଲା, ଚାରିଆଡ଼େ ବୁଲା, 360 ବୁଲେ। ମା ଘରେ ଆମ ପାଖରୁ ଜୟ ଜଗନ୍ନାଥ କୁହ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜୟ ଜଗନ୍ନାଥ।
ମା, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଆଉ ଦେଖିପାରୁଥିବେ, ମା ହେରିକା ଆମର ଠିଆ ହେଇଛନ୍ତି ଏଠି, ଆମେ ଯିବୁ ବୋଲି ମନ୍ଦିର ସବୁ। ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ। ବର୍ଷା, ଟିକେ ହାଏ କଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ସି ବିଚ୍ରେ। ତ ସି ବିଚ୍ର ମଜା ଲୁଟୁଛୁ। ଜଗନ୍ନାଥ ଦର୍ଶନ ତ ବଢ଼ିଆ ସେ ସକାଳୁ ସକାଳୁ କରିଦେଲୁ ଆମେ। ହୋଲିରେ ବହୁତ ଭିଡ଼ ଥିଲା, ଆଉ ଭିଡ଼ରେ ଦର୍ଶନ କରିଲୁ, ମଜା ନେଇକି ବି ଦର୍ଶନ କଲୁ।
ଏଇ ବାଲିର ବନେଇଛନ୍ତି ମୂର୍ତ୍ତି ଗୁଡ଼ା ଉଠି।
ଜଗନ୍ନାଥଙ୍କୁ ବି ବହୁତ ଭଲସେ ଦେଖିଲୁ। ଆଉ ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ। ସି ବିଚ୍ରୁ କିଛି ସମୟ ରହିକି ଟିକେ ଖିଆପିଆ କରିକି ଏନ୍ଜୟ କରିକି ତାପରେ ଆମେ ବାହାରି ଯିବୁ ଫେର ଘରକୁ। ଆଉ ସରିଗଲା, ଆଉ ପୁରୀ ବୁଲା ସରିଗଲା। ଆଉ tata, bye bye, like, share and subscribe.
Guru.
ହଁ, କାହିଁ ଶଙ୍ଖ? ଚାଲୁ ଚାଲୁ ଏଠି।
ହେଇ ପାଇଲ ନା?
ଫଟୋ ହଉଛି ନା?
ଜଲ୍ଦି ଖା।
ଚଷମାଟା ପିନ୍ଧ।
ନଉନ।
ବାଲି ପାଖରେ କିଛି ନାହିଁ ତା ଦେହରେ। ସେଇଭଳିଆ ବସିଯା।
ତାରି ଭିତରେ ଗାଧଉଛ। ମାଛ ଦେଖି କଣ କରିବୁ?
ଆମେ ଏଇଠି ସି ଫୁଡ୍ ଖାଇବାକୁ ଆସିଛୁ। ଆଉ ସି ଫୁଡ୍ ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଏଠି ଅଛି। ମାଛ, କଙ୍କଡ଼ା ଆଉ ଆମର ଚିକେନ୍, ଅଣ୍ଡା, ଚାଉମିନ, ସବୁ କିଛି ଜିନିଷ ଅଛି। ତ ଆମେ ବି ଖାଉଛୁ, ଆପଣମାନେ ବି ଆମ ସହିତ ଟିକେ ଟିକେ ଖାଇଦିଅନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି।
କେମିତି ଲାଗୁଛି ବେ?
ସେତିକି ଆଉ ବଡ଼ ଚିଙ୍ଗୁଡ଼ି।
ଖା, ଖାଇ କହ।
ବଡ଼ ଚିଙ୍ଗୁଡ଼ି ତିନିଟାକୁ 100 ଟଙ୍କା।
ଟେଷ୍ଟି।
ସେ କହୁଛି ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ 100 ଟଙ୍କା।
କଣ? ଗୋଟେ ଡ୍ୟାନ୍ସ ହେଇଯାଉ।
ବର୍ଷା।